ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ। ଆଳୁ ବାଇଗଣ ସାରୁ, ଜଟା ନାଉ କଖାରୁ, ଜଟା ନାଉ କଖାରୁ। ଭେଣ୍ଡି ବିଲାତି ଆଳୁ ପୋଟଳ ପିତ୍ତଳ, ଯା ଖାଇଯା କଦଳୀ ଭଜାରେ। ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ। ଶୁଣ ଶୁଣ ସଭା ଜନେ କହୁଛି, ହେ ଜନେ କହୁଛି ମୁହିଁ, ଏହି ବାଟେ ଗଲେ କି ମୋ ଅବଳା ମାଇଁ। ଅବଳା ମାଇର ମୋର ବଉଳ, ହେ ଜନେ ବଉଳ ବେଣୀ, ଖୋସା ମାରିଥିବ ମାଇ ମୋ ମନ ଜାଣେ। ଅବଳା ମାଇକୁ ଯେବେ ଭେଟନ୍ତି, ହେ ଜନେ ଭେଟନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼େ ଇବି ଶମ୍ଭୁ ଶିରରେ। କିଏ ଖାଣଙ୍ଗେ? ଏ ଇଆଡ଼େ ଶୁଣ ମା, I କଣ ଏମିତି ହଉଛ?
ଏ ତମେ କେତେ ଖରାପ ଲୋକ ହେ।
କାହିଁକି?
କାହିଁକି? ଶଳା, 8-10 ବର୍ଷ ହେଲା ମୁଁ ମାମୁଁ ଘରକୁ ଯାଇନଥିଲି।
ସତେ କି?
ହଁ, ମାମୁଁ ଘରକୁ ଯାଇନଥିଲି ଯେ କାଲି ଟିକେ ମାଇଁ ମନକୁ ସପନ ଦେଖିଲି।
ସପନରେ?
ହଁ।
ସତେ କି?
ସପନ ଦେଖିଲି ଟିକେ ମାଇଁ ମନକୁ।
କଣ କହିଲେ ମାଇଁ ମାନେ ସପନରେ?
ମାଇଁ ମାନେ, ମୁଁ ଶୋଇଥିଲି, ମାଇଁ ମାନେ ସପନରେ ଆଇଲେ, ଆଇକି କବାଟଟାକୁ ଖୋଲି ଦିଅନ୍ତି, ହସି ଦେଇକି ପଳାନ୍ତି।
ଓହୋ, କବାଟଟା ଖୋଲି ଦେଇକି ନାକି ଓଢ଼ଣୀ ପକେଇକି ଖିଲି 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 ହସିକି ପଳନ୍ତି।
ଖିଲି ଖିଲି ହେଇକି ପଳାନ୍ତି। ଆଉ ତାଙ୍କ ମାଇଁ ମାନଙ୍କ କଥା ତ ଭାବି ଭାବି ସେତା
ତାଙ୍କ ପାଉଁଜି ଶବ୍ଦ ତମକୁ ଶୁଭୁଥବ।
ହଁ, ମତେ ବାଇଆ କରିଦେଲା।
ହଁ।
ଓ।
ହଁ।
ତାଙ୍କ କଥା ଭାବି ଭାବି ମୁଁ ମାମୁଁ ଘରକୁ ବାହାରି ପଡ଼ିଲି।
ହେଲେ ତମ ମାମୁଁ ଘରୁ ବାହାରି ପଡ଼ିଲେ ଯେ?
ହଁ।
ଏଇ ତମ ମାଇଁ ମାନେ ଏଠି ବସିଛନ୍ତି।
ମାଇଁ ମାନେ? ଆଁ?
ଏଇଠି ବସିଛନ୍ତି ପରା ମାଇଁ ମାନେ।
ସତ କହୁଛ?
ହଁ।
ଆଁ?
ହୁଁ।
ଏ ମାଇଁ କଣ କୁକୁଡ଼ା ଚୂଳ ଲଗେଇଛନ୍ତି କି?
ମାଇଁ ମାନେ ବସିଛନ୍ତି।
ଆମ ମାଇଁ?
ହଁ।
ନାଇଁ ହେ, ତମ ମାଇଁ ହେଇଥିବ।
ନାଇଁ, ତମ ମାଇଁ ଦେଖୁନ।
ଆମ ମାଇଁ?
ହୁଁ।
ଦେଖିଆ। ଇଏ ମାଇଁ, ଏଇଠି ମୁଁ ତମକୁ ଏଇଠି କଲି।
ମାଇଁ ଖରାରୁ ଆସିଲି ଧାଇଲ, ମାଇଁ ଖରାରୁ ଆସିଲି ଧାଇଲ, ମାଇଁ ତତେ ଦେଖିବାର ପାଇଲ। କାନୁ କଦମ ମୂଳରେ ଥିଲା, କାନୁ କଦମ ମୂଳରେ ଥିଲା, କାନୁ ଏ ରଙ୍ଗ କାଇଁ ଶିଖିଲା ହେ। ମାଇଁ ଆଡୁଆ ମାରୁଛି ଖରାଲୋ, ମାଇଁ ଆଡୁଆ ମାରୁଛି ଖରାଲୋ, ତୋର ଅଣ୍ଟାରୁ ପଣତ ଘୋରାଲୋ। ତତେ ଏଇ କଲ୍ୟାଣ ହେଉରେ, ତତେ ଏଇ କଲ୍ୟାଣ ହେଉରେ, ତତେ ରାଧା ଚନ୍ଦ୍ରବାଡ଼ି ଖାଇରେ। I କାହିଁକି ଏମିତି ଶୁଳା ଝାଡ଼ା ହେଲା ପରି ହଉଛ ଖାଡ଼ଙ୍ଗେ? I କଣ ତମର ହେଇଛି?
କଣ ହିଏ ବା? କଣ ସୁଳା ଝଡ଼ା ହେଇଯାଇଛି କି? ଆଉ କଣ ହେଇଛି? କଣ ହେଲା? କଣ ହେଲା?
କଣ ହେଲା? ଏ ମାଇଁ ମାନେ କଣ କଲେ ଜାଣିଲ?
କଣ?
ମତେ ଆଉ ଦିବସରେ ଭୟ ନାହିଁ କି ଦିନ ବେଳେ ଭୟ ନାହିଁ।
ସତେ କି?
ହଁ।
ରାତିରେ ଭୟ ଲାଗିବ?
ଖାଲି ଯାହା ରାତିରେ ଭୟ।
ହଁ, କଣ
କଣ କଲେ ଜାଣିଲ? ଦି ଚାରି ଜଣଙ୍କୁ ସାଙ୍ଗ କରିକି ମୋ ସାଥିରେ ପଠେଇଦେଲେ।
କାହାକୁ କାହାକୁ ପଠେଇଲେ?
କାହାକୁ କାହାକୁ? ଆ ଘରେ ଗଲା ରାଧା, ତା ପଛକୁ ଚନ୍ଦ୍ର, ତା ପଛକୁ ବାଡି, ମୁଁ ଗଲି ମାଡି ମାଡି।
କିଏ ଖାଡ଼ଙ୍ଗେ?
କଣ କି ଆଉ?
ଏ ତମର ସବୁବେଳେ ଚୁଗୁଲିଆ କଥା କଣ?
ଆଉ ଟିକେ ତ ରହିଯାଉଛି ଆଉ।
ଏ ତମେ ତମ ମାମୁଁ ଘରକୁ ଆସିଥିଲ?
ହଁ।
ତମ ମାଇଁ କିସ ପାଇଁ କାନ୍ଦୁଥିଲେ ପଚାରିଲ?
ମାଇଁ କାନ୍ଦୁଥିଲେ?
ହଁ।
ଏ ମାମୁଁ ଅଠାଣି ହେଇକି ବାଡେଇ ଦେଇଥିବେ।
କଣ ହେଇଥିବ?
ଆଁ?
ପଚାରିଲ।
ଏ ମାଇଁ।
ହଁ ଭଣଜା।
ତମେ କାନ୍ଦୁଥିଲ?
ତମର ମାମୁଁ ମରିଗଲେ।
ହଁ।
ହଁ।
ମାମୁଁ ମରିଗଲେ?
କାନ୍ଦିବୁନି କେମିତି?
ଆଉ ଜାଣିଲ କି?
ହଁ।
ମାମୁଁ ମରିଗଲେ ଭଲ ସୁଯୋଗ ହେଲା, କାହାକୁ ଦେବ ଖାଲି ଭୋଜି ଭାତରେ ଭାସିଆ। ହଁ, ସୁଧର ମୁଁ କରିଦେବି ଏକୁଟିଆ। ହଁ, ମୁଁ ବଡ ଭଣଜା, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ନାଇଁ, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ଏ ମାଇଁ।
ହଁ।
ମୁଁ କଲେ ଭଲ ଲାଗିବ ଏ?
ନାଇଁ, ଆମ ଦିଅର କଲେ ଭଲ ଲାଗିବ। ହେ।
ଏ ଜାଣିଲ କି?
ହଁ।
ମାଇଁ ମାନଙ୍କର ଦିଅର ପାଖରେ ଏଣ୍ଠା।
ଏ ନାଇଁ ରେ ମା।
ହଁ।
କଣ ହେଇଛି ବୋଲେ?
ହଁ।
ଭଣଜା ହଉଛନ୍ତି କୁଳନନ୍ଦନ। ମାମୁଙ୍କର ଶୁଦ୍ଧକ୍ରିୟା ଭଣଜା କଲେ ମାମୁଁ ମୋକ୍ଷ ହେବେ।
ହଁ, ମାମୁଁ ଠକ ଠକ କରିକି ପିଇବ, ମୁଁ କାଣି ଆଙ୍ଗୁଠିରେ ପାଣି ଛାଡ଼ିଲେ।
ହେଲେ ଭୋଜି ତମେ ଶୁଦ୍ଧକ୍ରିୟା କରିବ?
ହଁ, ମୁଁ କରିବି।
ଭୋଜି ଭାତ ହବ?
ହଁ।
ପନିପରିବା ଆସିବ?
ହଁ, ଆଇବନି ଆଉ କଣ ବାଲି ଗୋଡି ଖାଇବା?
କୋଉଠୁ ଆସିବ?
କଣ?
କୋଉ ବଜାରରୁ ଆଣିବ?
ଇଏ ବଜାରରୁ ଆଣିବା, ବେଲପଡା ହାଟରୁ।
ଓ, ବେଲପଡ଼ା ହାଟରୁ ଆଣିବ?
ହଁ, ହାଟରୁ।
ସେଇଠି ସୁବିଧା ହବ।
ସେଇଠି ସୁବିଧା।
ଆଚ୍ଛା, କୋଉଥିରେ ଆଣିବ?
କଣ ପନିପରିବା?
ହଁ।
ଶଗଡ଼ରେ।
ଶଗଡ଼ କୋଉ ରାସ୍ତାରେ ଶୀଘ୍ର ଆସିବ କହିଲ? ପାଖ।
ଶଗଡ଼।
ହଁ।
ଏଇ କାନ୍ଥରେ, ବାଡ଼ରେ, ଦୁଲାରେ, ଶେଣୀରେ, ଚାଳରେ।
ଏମିତି କଣ ଶଗଡ଼ ଆସେ?
ଶଳା ତା ବୋପା ଶଳା ଦଣ୍ଡା ଧରିଥିଲା, ଗିଡ଼ିକିନା ପଡ଼ିଗଲା।
ହେଲେ ପନିପରିବା ଆସିଲା, ଭୋଜି ହେଇଗଲା।
ଭୋଜି ହେଇଗଲା।
ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ। ଆଳୁ ବାଇଗଣ ସାରୁ ଜଟା ନାଉ କଖାରୁ, ଜଟା ନାଉ କଖାରୁ। ଭେଣ୍ଡି ବିଲାତି ଆଳୁ ପୋଟଳ ପିତ୍ତଳ ଯା ଖାଇ ଯା କଦଳୀ ଭଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ।
ଏ ମାଇଁ।
ହଁ ଭଣଜା।
ମୋ ବୋଲ କାଇଁ?
ଯାଅ ଭଣଜା, ତମ ସାନ ମାମୁଁ କହିଦବ।
ସାନ ମୁଁ?
ହଁ।
ସେ ହାରାମ ପିଲା କଣ ଥବ କି?
ଆଉ କୁଆ ହେଇଥିବେ?
କୋଉ ଦି ଚାରି ଜଣ ଟୋକି ଧରିକି ପାଳଗଦା ମୂଳେ ଗଡୁଥବ।
ହଉ ଯ କହିଦବ।
କହିଦେବି?
ହଁ।
ଏ ମାମୁଁ ରେ, ଏ ମାମୁଁ ଆଇଲେ କଣ କରିବ?
ଆମର କଥା ଅଛି।
ମତେ କହିବନି?
ଭିତିରିଆ କଥା।
ଏ ବୋପା, ଏ ମାମୁଁ ରେ, ଏ ବେଇପୁଅ ମାମୁଁ, ଧାଇଁଆ ଧାଇଁଆ, ମାଇଁ ମାନେ ଭିତିରିଆ କଥା ହେବେ।